ବାଘ, ଭାଲୁ, ହାତୀ, ଗଧ ନିଜ କଥା ବୁଝିବେ।
ଇଏ ହେଉଛି ରାୟଗଡ଼ା ଜିଲ୍ଲାର ଡଙ୍ଗରିଆ ସମ୍ପ୍ରଦାୟ ବସବାସ କରୁଥିବା ଖମ୍ବେଶ୍ୱର ଗ୍ରାମ। ଏଠି ନା ଅଛି ସହରର ଚାକଚାକ୍ୟ, ନା ଅଛି ଆଧୁନିକ ଜୀବନର ସୁବିଧା। ହେଲେ ଏହି ଦୁର୍ଗମ ପାହାଡ଼ ଭିତରେ ଶିକ୍ଷାର ଆଲୋକ ବର୍ତ୍ତିକା ସାଜିଛନ୍ତି ଜଣେ ମଣିଷ। ସେ ହେଉଛନ୍ତି ଏହି ପାହାଡ଼ି ପିଲାମାନଙ୍କ ଅତି ପ୍ରିୟର ଶାନ୍ତନୁ ଅପା। ତେବେ ଶାନ୍ତନୁ ଅପାଙ୍କ କହିବା କଥା, କଟକ ଅଇନପୁରରୁ ରାୟଗଡ଼ାର ଖମ୍ବେଶ୍ୱର ପର୍ଯ୍ୟନ୍ତ ତାହା କେବଳ ଗୋଟିଏ ଯାତ୍ରା ନୁହେଁ, ବରଂ ଥିଲା ଗୋଟିଏ ସଂକଳ୍ପର ଯାତ୍ରା। ୧୯୯୮ରେ କସ୍ତୁରବା ଗ୍ରାମସେବା ମାଲଗାଡ଼ି କେନ୍ଦ୍ର ସହ ଯୋଡ଼ି ରାୟଗଡ଼ା ଆସିଥିଲେ ଶାନ୍ତନୁ ମହାପାତ୍ର। ପାହାଡ଼ ଚଢ଼ିଲେ, ଗାଁକୁ ଗଲେ, ଲୋକଙ୍କ ସହ ମିଶିଲେ, ପିଲାଙ୍କୁ ପାଠ ପଢ଼ାଇଲେ, ଲୋକଙ୍କୁ ସଚେତନ କଲେ। ତେଣୁ ଧୀରେ ଧୀରେ ଶାନ୍ତନୁ ଅପା ପାଲଟିଗଲେ ଏହି ଅଞ୍ଚଳର ପିଲାମାନଙ୍କ ନିଜ ଲୋକ।
ଏଠିକାର ଯେଉଁ ଉନ୍ନତ ଏରିଆ ଥିଲା, କିନ୍ତୁ ବାହାର ତ ସମସ୍ତେ ଉନ୍ନତ ହେଇଗଲେଣି। ଯଦି ଏମାନେ ଉନ୍ନତ ରହିବେ ତ ଚଳିବନି। ତେଣୁ ସମସ୍ତଙ୍କ ସାଙ୍ଗରେ ସମାନ ହେବାକୁ ଗଲେ ନିଜକୁ ଆଗକୁ ଗୋଡ଼ ବଢ଼ିବାକୁ ପଡ଼ିବ। ତେଣୁ ଦି ଅକ୍ଷର ପଢ଼ିବା, ମଦ ଛାଡ଼ିବା, ପାଠ ପଢ଼ି ଟିକେ ଆଗକୁ ଗଲେ, ପିଲାମାନଙ୍କୁ ଉନ୍ନତ କଲେ ନିଜର ଗାଁର ଭବିଷ୍ୟତ ଭଲ ହେବ। ଆଉ ଛୁଆମାନେ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ପଢ଼ୁଛନ୍ତି। ତାପରେ ମାଣ୍ଡିଆ ଭେଜ ତାଙ୍କର ନିଜର ଖାଦ୍ୟ ହେଉଛି ମାଣ୍ଡିଆ ଭେଜ। ତେଣୁ ଆମେ ସେଇଟାକୁ ଦେଉଛୁ। ମାଣ୍ଡିଆ ଭେଜ ପିଇଲେ, ତାପରେ ସାର୍ ଆସିଲେ, ସ୍କୁଲ ଗଲେ।
ଗୋଟିଏ ଶ୍ରେଣୀରୁ ଆରମ୍ଭ ହୋଇଥିବା ଶିକ୍ଷାର ଯାତ୍ରା ଆଜି ଅନେକ ପିଲାଙ୍କ ଜୀବନର ଦିଗ ବଦଳାଇ ଦେଇଛି। ପାଠପଢ଼ା ସହ ନାରୀ ଶିକ୍ଷା, ପ୍ରୌଢ଼ ଶିକ୍ଷା, ବାଲ୍ୟ ବିବାହ ବିରୋଧୀ ସଚେତନତା ଏବଂ ନିଶା ନିବାରଣ ଭଳି କାମରେ ବି ଲାଗିଛନ୍ତି ଶାନ୍ତନୁ ଅପା। ତାଙ୍କ ବୟସ ଆଜି ୬୫, କିନ୍ତୁ ସେବାର ମନୋବଳରେ ଆସିନି ବୟସର ଛାପ। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା, ଶାନ୍ତନୁ ଅପା ଆମ ପିଲାମାନଙ୍କୁ ପାଠ ପଢ଼ାଇବା ସହ ଭଲ ଭାବରେ ବଞ୍ଚିବା ମଧ୍ୟ ବୁଝାନ୍ତି। ତାଙ୍କ ପାଇଁ ଅନେକ ପିଲା ଆଜି ନିଜ ଭବିଷ୍ୟତ ଗଢ଼ିପାରିଛନ୍ତି।
୧୯୯୮ ମସିହାରେ ଶାନ୍ତନୁ ମହାପାତ୍ର ଅପାଙ୍କ ସହିତ କସ୍ତୁରବା ଗ୍ରାମ ସେବା କେନ୍ଦ୍ରକୁ ଆସିଥିଲୁ। ଏଠି ଆମେ ଯେତେବେଳେ ଆସିଲୁ, ରାସ୍ତାଘାଟର ସୁବିଧା ବି ନଥିଲା ଏବଂ ବହୁତ ନିର୍ଗମ ଅଞ୍ଚଳ ଥିଲା। ଏ ଅଞ୍ଚଳରେ ଝିଅ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କେହି ଚାହୁଁନଥିଲେ। ଆମେ ଅପାଙ୍କ ସହିତ ଆସି ପାଖରେ ରଖି କେତେଟା ଝିଅମାନଙ୍କୁ ପାଠ ପଢ଼େଇଲୁ। ତାପରେ ସେ ଝିଅମାନେ ଯେତେବେଳେ ପାଠ ପଢ଼ିକି ବାହାରକୁ ଗଲେ, ସେତେବେଳେ ସମସ୍ତେ ଟିକେ ବୁଝିଲେ। ଆଉ ବୁଝିଲା ପରେ ବର୍ତ୍ତମାନ ଆମର ଝିଅ ପିଲାମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦେଇକିରି ପାଠ ପଢ଼ଉଛୁ।
୨୮ ବର୍ଷ ଧରି ନିଜ ପାଇଁ ନୁହେଁ, ବରଂ ଏ ପାହାଡ଼ି ପିଲାଙ୍କ ପାଇଁ ଜି ଆସୁଛନ୍ତି ଶାନ୍ତନୁ ଅପା। Bureau report, Nandi live.